ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ଭାରତବର୍ଷରେ ବା ସାରା ବିଶ୍ୱରେ କୋଭିଡ଼-19ର ଏକ ଭୟାବହ ପରିସ୍ଥିତିକୁ ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ମୁକାବିଲା କରୁଥିଲା ବେଳେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଜି ଶ୍ରମିକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ଅନାହାର, ମୃତ୍ୟୁ କଥା କହିଲେ ନ ସରେ। ଏହାର ବିଭିନ୍ନ ସମସ୍ୟା ସମ୍ପର୍କରେ ଅନେକ ସମୟରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସମସ୍ତେ ଜାଣି ମଧ୍ୟ ନୀରବ ହୋଇ ରହିଛନ୍ତି। ଆଜିର ମୁଖ୍ୟ ପ୍ରଶ୍ନ ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋର ପ୍ରଶ୍ନ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ରାଜ୍ୟ ସରକାର ବିଜେପି କେନ୍ଦ୍ରରେ ଶାସନ କରୁଥିଲା ବେଳେ ଆମ ଯାଜପୁର ଜିଲ୍ଲାରେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବରେ ପରିଚିତ ଥିବା ନୀଳାଚଳ ଇସ୍ପାତ ନିଗମର ଆଜି ଯେଉଁ ଦୁରାବସ୍ଥା ଦେଖାଦେଇଛି, ଶ୍ରମିକମାନେ ଦରମା ନ ପାଇ ଜାନୁଆରୀ 8 ତାରିଖରେ କେନ୍ଦ୍ର ସରକାର ଏକ ବୈଠକ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଜୀ, କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ବୋଲାଉଥିବା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ବୈଠକରେ ନୀଳାଚଳ ଇସ୍ପାତ ନିଗମରୁ ଯେପରି ପୁଞ୍ଜି ପ୍ରତ୍ୟାହାର କଲେ, ଏହା ଯାଜପୁର ଜିଲ୍ଲା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନୀରବ ରହିଥିବା, 5 ମାସ ଧରି ଯେଉଁ ନୀରବ ରହିଛନ୍ତି, ସେଇ ନୀରବକୁ ସ୍ପଷ୍ଟ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦିଅନ୍ତୁ, ନଚେତ ଏକ ସ୍ୱତଃପ୍ରତ ଜାରି କରନ୍ତୁ। ନୀଳାଚଳ ଇସ୍ପାତ ନିଗମକୁ କେନ୍ଦ୍ର ସରକାର ଯେଉଁ ଏକତରଫା ଭାବରେ ଡିସଇନଭେଷ୍ଟମେଣ୍ଟ ଯେଉଁ କଲେ, ଯାହାଫଳରେ ଆଜି 5000 ଉର୍ଦ୍ଧ୍ୱ କର୍ମଚାରୀଙ୍କ ଜୀବନ ଜୀବିକା ପ୍ରଶ୍ନ, ଯେଉଁମାନେ ଅନାହାର ରହି ଜୁନ ମାସରେ ଜଣେ କିଶୋର ଜେନା ଭଳି ତା ପୁଅର ଜନ୍ମଦିନରେ ଜନ୍ମଦିନ ପାଇଁ ଅର୍ଥ ନଥିବାରୁ ସେ ନିଜେ ଆତ୍ମହତ୍ୟା କଲା। ଆଉ ଜଣେ ଆଦିବାସୀ, ସେ ମଧ୍ୟ ଏ ଅଞ୍ଚଳର ଜଣେ କର୍ମଚାରୀ, ଅନାହାର ରହି କାକୁତି ମିନତି କରି ପଇସା ନ ପାଇ ସିଏ ବି ମୃତ୍ୟୁ ଶଯ୍ୟାରେ ମଧ୍ୟ ଗଲା। ନୀଳାଚଳରେ ଆଜି 2 ଜଣ ଶ୍ରମିକଙ୍କୁ ଆଜି ଏ କାରଖାନା ହରାଇଛି। 5 ମାସ ଧରି ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ସେ ସମ୍ପର୍କରେ ଯେତେ ଦୃଷ୍ଟି ଆକର୍ଷଣ କଲେ ବି ରାଜ୍ୟ ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ମୁଁ କହିବାକୁ ଚାହେଁ, ଯଦି କେନ୍ଦ୍ର ସରକାରଙ୍କ ଏକତରଫା ନିଷ୍ପତ୍ତି ହେଇଛି, ରାଜ୍ୟ ସରକାର ତୁରନ୍ତ ସେ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ଏଥିରେ ଯେଉଁ ଅଂଶୀଦାର, ମୁଁ ଟିକେ ବ୍ରିଫ କହିବାକୁ ଚାହେଁ, ତତ୍କାଳୀନ ଭାରତର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି କଳିଙ୍ଗନଗରରେ ଏକ ଦ୍ୱିତୀୟ ଇସ୍ପାତ କାରଖାନା କରିବାର ସ୍ୱପ୍ନ ଦେଖିଥିଲେ, 1984 ମସିହାରୁ ଯାହାର ଶୁଭ ପକାଇଥିଲେ, ତାପରେ ସେତେବେଳେ ମଧ୍ୟ ସେଲ୍ କାରଖାନା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଲ୍ ଦୀର୍ଘ ଦିନ ଧରି ଏ କାରଖାନା ନ କରିବାରୁ ପୁନର୍ବାର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1994 ମସିହାରେ ଏମ୍ଏମ୍ଟିସିକୁ ଡାକି ଏକ ଏମ୍ଓୟୁ ସାଇନ୍ କଲେ, ଯାହାଫଳରେ ଏ କାରଖାନା ହେଲେ ଇଏ ପରବର୍ତ୍ତୀ ଅବସ୍ଥାରେ ଏକ ଦ୍ୱିତୀୟ ଇସ୍ପାତ କାରଖାନାର ମାନ୍ୟତା ପାଇବ। ଆଜି ଏ ସମସ୍ତ ତଥ୍ୟ ଧୂଳିସାତ ହେବାକୁ ଯାଉଛି। କାହିଁକି ଯେ ଏମ୍ଏମ୍ଟିସି ଯିଏକି ଘରେ ବସି ଆପଣ ଶୁଣିଲେ ଲଜ୍ଜାବୋଧ କରିବେ, ଆମକୁ ଯେଉଁ ମାଇନିଂ ମିଳିଥିଲା ଲିଜ୍, ସେ ମାଇନିଂରେ ଟ୍ରିପ୍ ଆଣିଲେ। ମୁଁ କହିବାକୁ ଚାହେଁ, ସେ ମାଇନିଂରୁ କାହିଁକି ଉତ୍ତୋଳନ ହେଉନାହିଁ? ନକରି ଓଡ଼ିଶା ଖଣି ନିଗମ କତରୁ ଆପଣଙ୍କର କଞ୍ଚାମାଲ ଖରିଦି କରି ଏମ୍ଏମ୍ଟିସି ଘରେ ବସି 3% କଞ୍ଚାମାଲ ଖରିଦିରୁ ଲାଭ ଏବଂ ଫିନିସିଂ ଆଇଟମ୍ ଯେତେବେଳେ ସେଲ୍ ହୁଏ ସେଥିରୁ 3% ଲାଭ ନେଇ, ଯେଉଁ 6% ଲାଭ ନେଇ ସେଥିରେ 1470 କୋଟି ଟଙ୍କା ଲାଭ ନେଇଛି ନିଜେ ଏମ୍ଏମ୍ଟିସି। ବର୍ତ୍ତମାନ ଏମ୍ଏମ୍ଟିସି ମୁଖ୍ୟ ଅଂଶୀଦାର ଭାବରେ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଓଡ଼ିଶା ଖଣି ନିଗମ, ରାଜ୍ୟ ସରକାର ଇପିକଲ, ଯେଉଁମାନଙ୍କର ସେୟାର ହେଉଛି ଶତକଡ଼ା 32.48। ଆଜି ସେମାନେ ନୀରବ କାହିଁକି? ତେଣୁ ମୋର ପ୍ରଶ୍ନ ହେଉଛି, ସରକାର କିପରି ଭାବରେ ରାଜ୍ୟ ସରକାରଙ୍କ ସ୍ୱୀକୃତି ନ ପାଇ କେନ୍ଦ୍ର ସରକାର ଏହାକୁ ଡିସଇନଭେଷ୍ଟମେଣ୍ଟ କଲେ? ତେଣୁ ଆଜି ଏ ପ୍ରଶ୍ନ, ଆଜି କର୍ମଚାରୀମାନେ ଦାଣ୍ଡରେ ପରିବା ବିକିଲେଣି, ଭିକ୍ଷାବୃତ୍ତି କରିବାକୁ ଆସିଲେଣି, ମାଗିକି ଚଳିବାକୁ ମାଗିଲେଣି। ଦୁଇ ଜଣ ଶ୍ରମିକ ନିଜେ ମୃତ୍ୟୁ ମୁଖରେ, ଜଣେ ଆତ୍ମହତ୍ୟା, ଜଣେ ରୋଗରେ ମଲେଣି। ଅନେକ ଶ୍ରମିକ ବ୍ୟାଙ୍କ ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି, ଦୁର୍ଦ୍ଦଶା ମଧ୍ୟରେ ଗତି କରୁଥିଲେ ବି ଜିଲ୍ଲା ପ୍ରଶାସନ ଏକ ଚିଠି ଦେଲେ ଏମ୍ଏମ୍ଟିସିକୁ, ଯିଏ ତାଙ୍କର ସିଜିଏମ୍ ଅସୀମ କାପୁରଜୀ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଚିଠିକୁ ଖାତିର କଲେ ନାହିଁ। ସେ କହିଲେ, "The future this type of letter you should not send, you should not request this request letter to the MMTC authority." ମୁଁ ଆଜି କହିବାକୁ ଚାହେଁ ଯେ ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନିଅନ୍ତୁ। ଆଜି ଜିଲ୍ଲାପାଳଙ୍କୁ ଅପମାନ କଲେ କେବଳ ପ୍ରଶ୍ନ ନୁହେଁ, ଶ୍ରମିକ 5000 ଆଜି ଦାଣ୍ଡରେ ବୁଲୁଛନ୍ତି, ଆଜି ଦରମା ପାଇନାହାନ୍ତି। 1/2/2020ରୁ ଦରମା ପାଇନାହାନ୍ତି, ଆସିକି 5 ମାସ ହବ। ତେଣୁ ଏଥିପାଇଁ ଦୁଇଟି କେସ୍ ବି ମାମଲା ଦାୟର କରାଯାଇଛି। କାହିଁକି କରାଯାଇଛି ଯେ ଜାତୀୟ ମାନବ ଅଧିକାର କମିଶନ ଆଗରେ କମିଶନ ଅଧ୍ୟକ୍ଷ ଜଷ୍ଟିସ ଏଚ୍ ଏଲ୍ ଦତ୍ତୁଙ୍କ କୋର୍ଟରେ କରାଯାଇଛି। ଯୋଉ କିଶୋର ଜେନା ନାମ୍ନୀ ଯୋଉ ବ୍ୟକ୍ତି ଆତ୍ମହତ୍ୟା କଲେ, ତାଙ୍କ ପରିବାର ଏକ ମାନବ ଅଧିକାର କର୍ମୀଙ୍କ ଦ୍ୱାରା 50 ଲକ୍ଷ ଟଙ୍କା କ୍ଷତିପୂରଣ ମାଗିଛନ୍ତି। ଅନ୍ୟ ଏକ ଅଭିଯୋଗ, ନୀଳାଚଳ ଏମ୍ପ୍ଲୟିଜ ଆସୋସିଏସନ, ଯାହାର ଜେନେରାଲ ସେକ୍ରେଟାରୀ ନିଜେ ଅପିଲ କରିଛନ୍ତି, ଆମେ ଡ୍ୟୁଟି କରୁଛୁ, ଆମେ କାମକୁ ଆସୁଛୁ, ବସିକି ଯାଉଛୁ, ଆମକୁ କାହିଁକି ଦରମା ଦିଆଯାଉ ନାହିଁ? ଆଜି ମାନବ ଅଧିକାର ଉଲ୍ଲଂଘନ ହେଇଛି ଅଞ୍ଚଳରେ। ତେଣୁ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଏ ମହାମାରୀ କରୋନାର ଭୟ ଦେଖାଇ ଶ୍ରମିକମାନଙ୍କ ଜୀବନ ସହିତ ଜୀବିକା ହରାଇ ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ। କରୋନାର ପ୍ରତିକାର କରିବା ପରିବର୍ତ୍ତେ ଶ୍ରମିକ ସହିତ ଖେଳ ଖେଳିଲେ ଆଗାମୀ ଦିନରେ ପରିସ୍ଥିତି ଏକ ଭୟାନକ ପରିସ୍ଥିତି ହେବ। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀରେ ଏଇଠି ରାଜ୍ୟ ସରକାର ପୂର୍ଣ୍ଣଚ୍ଛେଦ ଦେବାକୁ ନିଜେ ପ୍ରଶାସନିକ ବୈଠକ ଡକାନ୍ତୁ। ମୁଁ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନଜୀ, ପାଣ୍ଡିଆନ ସାହେବ କୁ ବାରମ୍ବାର କହିଛୁ ଯେ କଳିଙ୍ଗନଗର ଶିଳ୍ପାଞ୍ଚଳର ନୀଳାଚଳ ଇସ୍ପାତ ନିଗମ ଉପରେ ଏକ ନିଷ୍ପତ୍ତି ନିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କରିବେ ନା ଯେମିତି ବିଆରପିଏଲ ସହିତ ପାର୍ଟନର ହେଇ ବିଆରପିଏଲ ରେ ବିଜେପି ବିଜେଡି ଦୁଇ ଜଣ ମିଶି ଏକ ବିଜେପିକୁ ରାଜ୍ୟସଭାକୁ ପଠେଇଲେ, ସେଭଳି ନାଟକ କରିବେ ନୀଳାଚଳରେ? ଆମେ ଦାବି କରୁଛୁ, ଅନୁରୋଧ କରିଛୁ ସରକାରଙ୍କୁ, ଏ ସମ୍ପର୍କରେ ଯେଉଁ ମୂଲ୍ୟବାନ ଖଣି ମିଳିଛି, ସେ ଖଣିଟି ଲକ୍ଷ୍ୟ ରଖାଯାଇଛି କି ନା ଶାଗ ମାଛ ମୂଲରେ ଆକୁ ବିକି ଲସ୍? 1300 କୋଟି ଟଙ୍କା loss is not a loss. 1470 କୋଟି ଟଙ୍କା ଏମ୍ଏମ୍ଟିସି ନେଇଛି। ଏମ୍ଏମ୍ଟିସି ଦାବିଦାର କର୍ମଚାରୀମାନେ ନିଶ୍ଚିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଏକ କେନ୍ଦ୍ରୀୟ ବେତନର ହାରର ଦରମା ପାଉଥିଲେ। କେନ୍ଦ୍ର ସରକାର ସେ ସମ୍ପର୍କରେ ବିହିତ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଶ୍ରମିକମାନଙ୍କର ଦୁର୍ଦ୍ଦଶାକୁ ସାମ୍ନା କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ, ଆଉ ସହି ହେବ ନାହିଁ।
ନୀଳାଚଳ ଇସ୍ପାତ ନିଗମର କର୍ମଚାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଆମକୁ ଲଜ୍ଜାବୋଧ ଲାଗୁଛି। ଏଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ନିଜେ ସରକାର ଏ ସମସ୍ତ ତଥ୍ୟ ଡାକି ଆଲୋଚନା କରିବା ଦରକାର। ଏଠି ଶ୍ରମ ବିଭାଗ କିଛି ନାହିଁ, ଶ୍ରମ ବିଭାଗ ସ୍ତବ୍ଧ ହେଇଛି। ଶ୍ରମ ବିଭାଗ ଚିଠି ଦେଇ ବସିଗଲେ, କ'ଣ କହିଲେ ଯେ ବର୍ତ୍ତମାନ ମାସିକ 17 କୋଟି ଟଙ୍କା ଦରମା ଦରକାର ଏମ୍ପ୍ଲୟିଜ ମାନଙ୍କ ଦେବା ପାଇଁ। ଯେତେବେଳେ ନୀଳାଚଳ ଇସ୍ପାତ ନିଗମକୁ ଏଇ କର୍ମଚାରୀମାନେ ଲାଭ ଦେଇଥିଲେ ସେତେବେଳେ ନୁହେଁ, 2018-19ରେ କ୍ଷତି ଦର୍ଶାଇଛନ୍ତି। ତା ପୂର୍ବରୁ ଏ କାରଖାନା 2002ରୁ ଯେଉଁ ଉତ୍ପାଦନ ହେଇଥିଲା, ଆମେ ଦୁଇରୁ ଯେଉଁ 16 ବର୍ଷ ଧରି କର୍ମଚାରୀମାନେ ଯେତିକି ଲାଭାଂଶ ଦେଇଛନ୍ତି ସେ ଲାଭାଂଶର ହିସାବ ନାହିଁ। ଆଜି ଶ୍ରମିକମାନଙ୍କର ଦାବିକୁ ତୁରନ୍ତ ରାଜ୍ୟ ସରକାର ଏ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ଡାକି ଏକ ସ୍ପଷ୍ଟୀକରଣ ଦିଅନ୍ତୁ, ନଚେତ୍ ଓଡ଼ିଶା ଖଣି ନିଗମ ଏଥିରେ ନୀଳାଚଳରେ ଅଂଶୀଦାର। ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ଓଡ଼ିଶା ଖଣି ନିଗମକୁ ନଉ କୋଇଡ଼ାଠାରେ ମିଳିଥିବା 874 ହେକ୍ଟର ଜମିକୁ ନିଜେ ଖଣି ବିଭାଗ ତା ଆୟତ୍ତକୁ ନଉ, ନେଲେ ଏ କାରଖାନା ପୁନର୍ଜୀବିତ ହେବ। ଆହୁରି ମାନେ ପୁନର୍ଜୀବିତ ସହିତ କର୍ମଚାରୀମାନଙ୍କର ହସ ଇଏ ଫେରି ପାଇବେ। ବିସ୍ଥାପିତ ଲୋକମାନେ ଯେଉଁ ଆଶାରେ ଜମି ଦେଇଥିଲେ ସେ ଆଶା ପୂରଣ ହେବ, ନଚେତ୍ ଆମେ ବାଧ୍ୟ ହୋଇ କର୍ମଚାରୀମାନଙ୍କ ସହିତ ମିଶି ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଆମେ ଆନ୍ଦୋଳନ ପ୍ରସ୍ତାବ ଦେବୁ। ତା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।